ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ବା ଇଡ଼କୋକୁ ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ଜମି ବିଭିନ୍ନ ପ୍ରୋଜେକ୍ଟ ଅନୁଯାୟୀ ଦେଇ ଚାଲିଛନ୍ତି। କିନ୍ତୁ ଇଡ଼କୋ କର୍ତ୍ତୃପକ୍ଷ ଏହି ଜମିକୁ ମନଇଚ୍ଛା ଭାବରେ ରାଜ୍ୟର ଶିଳ୍ପନୀତି ଓ ତାର ବିକାଶକୁ ଆଖିଠାରମାରି ପ୍ରିୟାପ୍ରୀତି ତୋଷଣ ନୀତିରେ ବାଣ୍ଟି ଚାଲିଛନ୍ତି। ରାଜ୍ୟରେ ଦିନକୁ ଦିନ ସରକାର ଟିକସ ଆଦାୟ କରି ଗରିବ ଲୋକଙ୍କୁ ଲୁଟୁଥିବା ବେଳେ କରଦାତାଙ୍କ ଟିକସରେ ଇଡ଼କୋ ସଂସ୍ଥା ମନମୁଖୀ କାର୍ଯ୍ୟ କରି ବହୁ ମୂଲ୍ୟବାନ ଜମିଗୁଡ଼ିକୁ ଶାଗମାଛ ମୂଲ୍ୟରେ ବାଣ୍ଟି ଦେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ଏଠାରେ ମହମ୍ମଦ ଆବେଶ ନାମକ ବ୍ୟକ୍ତି ହିନ୍ଦୱାଲି ଅଟୋ କେୟାର ଆଣ୍ଡ କଟିଟ୍। ଏଠାରେ ମହମ୍ମଦ ଆବେଶ ନାମକ ବ୍ୟକ୍ତି ହିନ୍ଦୱାଲି ଅଟୋ କେୟାର ଆଣ୍ଡ ଏମିଟେନ୍ସି ନାମକ କଟିଟ୍। ଏଠାରେ ମହମ୍ମଦ ଆବେଶ ନାମକ ଜଣେ ବ୍ୟକ୍ତି ହିନ୍ଦୱାଲି ଅଟୋ କେୟାର ଆଣ୍ଡ ଏମିନିଟିସ୍ ସେଣ୍ଟର ନାମରେ ଇଡ଼କୋ ସଂସ୍ଥାକୁ 17/11/2017 ତାରିଖରେ ଏକ ଦରଖାସ୍ତ ଦେଇଥିଲେ ଏବଂ 3 ଜୁଲାଇ 2017 ତାରିଖରେ DLWCA Nabarangpur ସେହି ଦରଖାସ୍ତକୁ ଆପ୍ରୁଭାଲ କରିବାକୁ ବୈଠକ କରିଥିଲେ। DIC letter number 1643 ଅନୁସାରେ 8/9/2017 ତାରିଖରେ ଉକ୍ତ ହିନ୍ଦୱାଲି ଅଟୋ କେୟାର ଆଣ୍ଡ ଏମିନିଟିସ୍ ସେଣ୍ଟରକୁ 0.65 ଏକର ସରକାରୀ ଜମି ଲିଜ୍ ବାବଦରେ auto servicing and multi amenities centre କରିବା ପାଇଁ ଦେଇଥିଲେ। ମହମ୍ମଦ ଆବେଶଙ୍କ ବାପା ଜଣେ କୋଟିପତି। ନିଜର ଉମରକୋଟ ଅଞ୍ଚଳରେ ଏକ ବିରାଟ ଚାଉଳ ମିଲ୍ ରହିଛି। ଇଡିପି ସ୍କିମ୍ରେ ବେକାର ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ଯୋଗାଇବା ଲକ୍ଷ୍ୟରେ ସରକାର ଏହି ଯୋଜନା କରିଥିଲେ। ଉମରକୋଟ ତହସିଲ ଇଡ଼କୋ ସଂସ୍ଥାକୁ 1/12/2017 ତାରିଖରେ ଇଣ୍ଡଷ୍ଟ୍ରିଆଲ ପର୍ପଜରେ ପ୍ଲଟ ନମ୍ବର 80, ଖାତା ନମ୍ବର 19ର 0.65 ଡିସମିଲ ଜମି ଦେଇଥିଲେ। ସେ ଜମିରେ ବର୍ତ୍ତମାନ ଅଟୋ ସର୍ଭିସ ବଦଳରେ 5ଟି ବଡ଼ ବଡ଼ ଦୋକାନ ଗୃହ ତିଆରି କରାଯାଇଛି। ସେ ଦୋକାନ ଗୃହ କ'ଣ ଭଡ଼ା ପାଇଁ ତିଆରି ହୋଇଛି ନା ବିକ୍ରୟ ପାଇଁ, ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି ଇଡ଼କୋକୁ ତହସିଲ କାର୍ଯ୍ୟାଳୟ ତରଫରୁ 1/12/2017ରେ ଜମି ଦିଆଗଲା, ତାହେଲେ ଇଡ଼କୋ ସେପଟେ 8/9/2017ରେ କିପରି ଭାବେ ଉକ୍ତ ଜମିକୁ ଅନ୍ୟ ଲୋକଙ୍କୁ ଲିଜ୍ ସୂତ୍ରରେ ଦେଲା? ମହମ୍ମଦ ଆବେଶକୁ ଇଡ଼କୋ ସଂସ୍ଥା 2017ରେ ଜମି ଦେଲେ, ସେଠାରେ 2023ରେ ଷ୍ଟଲ ନିର୍ମାଣ କରାଗଲା କାହିଁକି? ଦୀର୍ଘ 6 ବର୍ଷ ଧରି କରୁଥିଲେ କ'ଣ? ଇଡ଼କୋ ସଂସ୍ଥା କିଛି ଅନୁଧ୍ୟାନ ନ କରି କିପରି ଗୋଟାଏ ଜମିକୁ ସରକାରଙ୍କଠାରୁ ଇଣ୍ଡଷ୍ଟ୍ରିଆଲ ପ୍ରପୋଜରେ ନେଇ ଅନ୍ୟକୁ ଭଡ଼ା ଦେବା କେତେ ଦୂର ଯୁକ୍ତିଯୁକ୍ତ? ଏଠାରେ ଯେଉଁ ପ୍ରପୋଜରେ ଜମି ଦିଆଯାଇଛି, ସେହି ପ୍ରପୋଜରେ କାର୍ଯ୍ୟ ହୋଇନଥିଲେ ଜିଲ୍ଲାପାଳଙ୍କୁ କହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ଥାନୀୟ ତହସିଲଦାର ତୁଳା ମୁଦୁଲି କହିଛନ୍ତି।
କିନ୍ତୁ ଏଇଟା ଇଡିକୁ ଦିଆଯାଇଛି ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ। ତାର ଏରିଆ ହେଉଛି 65 ସେଣ୍ଟ, ପ୍ଲଟ୍ ନମ୍ବର 80, ଖାତା ନମ୍ବର 19, ମୌଜା ପିଲିପଲ୍ଲୀ।
ପଚାରେ।
ଦେଖନ୍ତୁ, ଆମେ ତ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ ଦେଇଛେ।
ଡେଟ୍ଟା ସାର୍ କହିବେ ଆପଣଙ୍କ?
ଡେଟ୍ଟା ଅଛି ଆମର 1/12/2017ରେ ଦିଆହେଇଛି ସାର୍। ଏଇଠି ଦେଖୁଛନ୍ତି, 1/12/2017ରେ ସବୁ ଫାଇଲ୍ କରିଛନ୍ତି। ସେଟା ତଦନ୍ତ କଲା ପରେ ଜଣାପଡ଼ିବ ସାର୍, ତ କହିପାରିବନି। ଆମେ ଇଣ୍ଡଷ୍ଟ୍ରିଆଲ ପର୍ପଜ୍ରେ ଦେଇଛୁ, ସେଇଟା ଯଦି ଅନ୍ୟ ପର୍ପଜ୍ରେ କ'ଣ ଲଗେଇଥିବେ, ସେଇଟା ତଦନ୍ତ କଲା ପରେ ଯାଇକି ଜଣାପଡ଼ିବ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।